ସାଇନବୋର୍ଡ ଲାଗିଛି, ଟଙ୍କା ଖର୍ଚ୍ଚ ହୋଇଥିବା ଲିପିବଦ୍ଧ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଏମିତି ଏକ ଘଟଣା ନେଇ ଖଡ଼ିଆଳରୁ ଦେଖିବା ବିଶେଷ ରିପୋର୍ଟ, ରାସ୍ତା କାମରେ ଅନିୟମିତତା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗ୍ରାମ ପଞ୍ଚାୟତର ଡୁମେରଜୋର ଗ୍ରାମ। ଏହି ଗାଁର ତିନି ଛକରୁ କଟାପଡ଼ାକୁ ରାସ୍ତା ଓ କଲଭର୍ଟ କାମ ପାଇଁ 2018-19ରେ ବିଜୁ କେବିକେ ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ କୌଣସି କାର୍ଯ୍ୟ କରାନଯାଇ ଟଙ୍କା ଆତ୍ମସାତ କରିଥିବା ଭଳି ସାଂଘାତିକ ଅଭିଯୋଗ ହେଉଛି। ତିନି ଛକଠାରୁ କଟାପଡ଼ାକୁ 2 ବର୍ଷ ମଧ୍ୟରେ କୌଣସି ରାସ୍ତା କାମ କିମ୍ବା କଲଭର୍ଟ ନିର୍ମାଣ ହୋଇନି। ଅନ୍ୟପକ୍ଷରେ ଉକ୍ତ ଗାଁର ପଲସଦା କେନାଲ ପାଖ ଚାରି ଛକ ରାସ୍ତାରେ 2 ବର୍ଷ ତଳେ 3 ଲକ୍ଷ ଟଙ୍କାରେ ମୁରୁମ କାମ ହୋଇଥିଲା। ଏ ଜାଗାରେ ସାଇନବୋର୍ଡ ଲାଗିଥିବାରୁ ଏହି କାମକୁ ଦେଖାଇ ଟଙ୍କା ଆତ୍ମସାତ କରିଥିବା ସନ୍ଦେହ ହେଉଛି। ପଡ଼ାବାସୀ କାମ ବିଷୟରେ ଜାଣିନଥିବା ଅଭିଯୋଗ ସହ ଏହାର ତଦନ୍ତ କରି ଦୋଷୀଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇଟା ମୋର ନା ଅଭିଯୋଗ ନୁହେଁ, ଯେନ୍ଟାକି ସାର୍ ଏଇଟା ଆପଣଙ୍କର ଖରିଆର ବିଡ଼ିଓ ଅଫିସର ଅଭିଯୋଗଟା ଆଜ୍ଞା। ରାସ୍ତା ହେଉଛି ଆଜ୍ଞା କେନ୍ଦୁପାଟି ତିନି ଛକରୁ କଟାପଡ଼ା ରାସ୍ତା। ଏ ରାସ୍ତାକେ ଆମେ ଗାଁର ଲୋକ ସବୁ ଶ୍ରୀଯୁକ୍ତ ବାଲକୃଷ୍ଣ ଶବର ଚେୟାରମ୍ୟାନ୍ ଆଜ୍ଞାକୁ ଜଣେଇଥିନୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ଜଣେଇଥିନୁ, ଆମ ଜିଲ୍ଲା ପରିଷଦ ଜଣେଇଥିନୁ, ଲମ୍ବୁ ଧନିଆଲ ବିଜେଡ଼ିର ସାଧାରଣ ସମ୍ପାଦକ ତାଙ୍କେ ଜଣେଇଥିନୁ। ଏଠି ବହୁତ ଅସୁବିଧା ହେଇଥିଲା, ଚାଷୀମାନେ ଚାଷ କାମ ନେଇ କରିପାରୁଥି। ସବୁ ଆସିକରି ଏକତ୍ରିତ ହେଲେ, ଫଣ୍ଡ ଦେଲେ।
କେତେ ଟଙ୍କା ଆସିଥିଲା ଆର୍ କେତେ ଟଙ୍କାର କାମ ହେଇଛି?
8 ଲକ୍ଷ ଟଙ୍କା କାମ ଆସିଥିଲା ଆଜ୍ଞା। 8 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ରୂପେ କାମ ହେଇଛେ। ରୋଡ଼ 1300 ମିଟର ରୁମ୍ ସଫେସ୍ କରାହେଇଛେ, କଲଭର୍ଟ କରାହେଇଛେ, ଗାର୍ଡ଼ୱାଲ୍ କରାହେଇଛେ। ବହୁତ ବଢ଼ିଆ କାମ ହେଇଛେ, ଯେନ୍ଟାକି ଗାଁର ଉନ୍ନତି କାମ ହେଇଛେ ଆଜ୍ଞା। ଆଜି ବି ଅଫିସର ମହଲରେ ନିୟମ କାନୁନ ଉପରେ କାମ କରିଛନ୍ ଆଜ୍ଞା।
ମୋ ନାଁ ବିଜୟାନନ୍ଦ ପୋଡ଼, ଇ ଗହଟିଆପାଡ଼ାର ଇ କେନ୍ଦୁପାଟି ଗ୍ରାମର। ଯେ ରାସ୍ତା ତ ବହୁତ କରଜ ଅଛି, ଆରୁ ଡେଲିଭରି ପେସେଣ୍ଟ ଗୋଟେ ବି ଯିବା ଅସୁବିଧା ହେଉଛି, ଆରୁ ସାଇକେଲ ଗୋଟେ ସାଇଡ଼୍ ବି ନେଇ ଦେଇ ହେବାର୍ ଆଜ୍ଞା। ଆରୁ ଏଇଟା ଭଲ୍ ରାସ୍ତା ଗୋଟେ ହେଲେ ଆମକୁ ଆମର୍ ଗାଁ କେ ସୁବିଧା ହେତା, ପ୍ରଧାନମନ୍ତ୍ରୀ ରାସ୍ତା।
8 ଲକ୍ଷ ଟଙ୍କାର କାମ ହେଇଛେ ବୋଲି କହୁଛନ୍ ଯେ?
8 ଲକ୍ଷର କାଣା, ଏଇଟା କାଗଜପତ୍ର କାମ, ଏଇଟା କାମ କିଛି ନାଇଁ ହେବାର୍, ଏଇଟା ଫଲ୍ସ ହେ।
ମୋର୍ ନାଁ ପପୁଲାଲ ପୋଡ଼।
ଆଚ୍ଛା ପୋଡ଼ ଭାଇ, କହ ତ, ତମ ଗାଁନେ ଯେନ୍ ରାସ୍ତା କାମ ଗୋଟେ ହେଇଛେ ବୋଲିକରି କୁହାଯାଉଛେ ଯେ, ସେଟା ସତ୍ କଥା କେ?
ନାଇଁ, ରାସ୍ତା କାମ ତ ନାଇଁ ହେବାର୍।
ନାଇଁ ହେବାର୍ କାମ?
ନାଇଁ ହେବାର୍, କାମ ନାଇଁ ହେବାର୍।
ଏଇ ଯେନ୍ ଲକ୍ଷ ଲକ୍ଷ ଟଙ୍କା ଯେନ୍ ଲେଖି ଦେଇକରି ଖାଇ ଦେଇଛନ୍ ଯେ, କାଣା କହବ?
ଏଇଟା ଖେଇଦେବାର୍ ଲୋକ୍ କିଏ ଆରୁ କାଣା ଜଣା ପଡ଼ୁଛି କି? ମାନେ ତାକର୍ ତାକର୍ ଲୁକେଇ ଛୁପେଇ କରି ଖେଇ ଦଉଛନ୍ ନା, ରାସ୍ତା ଏଇଟା ଆସିଛେ ସେଟା ଆସିଛେ ବୋଲିକରି। ଆମର୍ କେନ୍ କାମ ଗୋଟେ ଉନ୍ନତି ହେବାର୍ ନାଇଁ, କିଛି ନାଇଁ। ପଡ଼ା ପାଟକର୍ ଗାଁର ଏଇଟା ଆସ୍ବା ସେଟା ଆସ୍ବା ବଲି ଦଉଛନ୍ ଆର୍ ଖେଇ ଦଉଛନ୍।
ବୋର୍ଡ଼ରେ ଯେନ୍ ପଇସା ଲେଖା ହେଇଛେ, କେତେ ଦୂର ସତ୍ କଥା?
ବୋର୍ଡ଼ରେ ଲେଖା ହେଇଛେ ବଲବାଟା କଥାରେ ସତ୍, ବୋର୍ଡ଼ ଦିଶବାର୍ ନାଇଁ କିଛି, ସେ କାମ ହେଲା ଜାଗା ବି ଦିଶବାର୍ ନାଇଁ।
ଏହି କାମରେ ଦୁର୍ନୀତି ହୋଇଥିବା ନେଇ ଗ୍ରାମବାସୀ ଗତ ଅଗଷ୍ଟ 31 ତାରିଖରେ ନୂଆପଡ଼ା ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରି ତଦନ୍ତ ଦାବି କରିଥିଲେ। ଜିଲ୍ଲା ଦଳିତ ଅଧିକାର ମଞ୍ଚ ମଧ୍ୟ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଅଦ୍ୟାବଧି କୌଣସି ତଦନ୍ତ ହୋଇନି। ଅନ୍ୟପକ୍ଷରେ କଟପଡ଼ାବାସୀ ଭଲ ରାସ୍ତା ନଥିବାରୁ ଅସୁବିଧା ଭୋଗ କରୁଛନ୍ତି। ଏନେଇ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଇଟ୍ 3, ଓମକାର ସିଂ ପୋଢ଼, ଠିକାଦାର। ବାଇଟ୍ 4, ନାରାୟଣ ସାହୁ, ବିଡିଓ ଖଡ଼ିଆଳ।
ଏଟା 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ନା ବୋଲୁଛନ୍ ଯେ, ସତ୍ କଥା କେ?
8 ଲକ୍ଷ ଟଙ୍କା ଖର୍ଚ୍ଚ ହେବାଟା ତ ଆମେ ଜାନବାର୍ ବି ନେଇ ଆଜ୍ଞା। ଆର୍ ଏ ଚାରି ଛକିଆରୁ ଆଜ୍ଞା, ଆମର ଏ ଚାରି ଛକିଆରୁ ଆଜ୍ଞା, ଆମର ଏ ଡୁମରଜୋର ରାସ୍ତା ଯେତେ ଦୁର୍ବଳ ଅଛେ, ଆର୍ ଏ ଅଛେ ଯେ ବଲସ ସବୁ ରୁମ୍ ଟିକେ ଅଷାଢ଼ ମାସର ଦିନ ଦୁଇ ତିନିଟା ଦେଇଦେଲେ ଖାଲ ଢିପ୍ ଖାଲ ଢିପ୍ ଅଛେ। କୌଣସି ପେସେଣ୍ଟ ଗୋଟେ ବଲସ ଡେଲିଭରି ପେସେଣ୍ଟ ବି ନି ହେବାର୍ କି ଲୋକ ଆନା ଜାନା ହେଇନି ପାରବାର୍। ଅଷାଢ଼ ମାସର ଟାଇମ୍ରେ ବି ଆମେ ଆନା ଜାନା ହେଇନି ପାରବାର୍।
ସେ ଯେନ୍ ଅଭିଯୋଗ ଉପରେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏ ବିଡ଼ିଓଙ୍କୁ ତଦନ୍ତ କରବା ଲାଗି ଦାୟିତ୍ୱ ଦିଆହେଇଛେ। ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ଇରେଗୁଲାରିଟି ଫଲ୍ଟ ଅଛି, ତାଙ୍କୁ ତାହା ଆମର ହାୟର ଅଥରିଟିଙ୍କୁ ଜଣାଇବୁ ଆକ୍ସନ୍ ପାଇଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।